ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ଆସିଛି ବଡ଼ ଖବର। ଜିନପିଙ୍ଗ ଭୟଙ୍କର ମସ୍ତିଷ୍କ ରୋଗରେ ପୀଡ଼ିତ ଥିବା ଚୀନର ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ସେରେବ୍ରାଲ ଏକ୍ୱେରିୟମ ରୋଗରେ ପୀଡ଼ିତ ଥିବା ଜିନପିଙ୍ଗଙ୍କ ଚିକିତ୍ସା ଚାଲିଛି। 2021 ମସିହାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ଯୋଗୁଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଅସ୍ତ୍ରୋପଚାର ପାଇଁ ରାଜି ନ ହେବାରୁ ଜିନପିଙ୍ଗ ପାରମ୍ପରିକ ଔଷଧ ଚିକିତ୍ସା ନେଇ ବର୍ତ୍ତମାନ ସାମାନ୍ୟ ସୁସ୍ଥ ଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ଆସିଛି ବଡ଼ ଖବର। ଜିନପିଙ୍ଗ ଭୟଙ୍କର ମସ୍ତିଷ୍କ ରୋଗରେ ପୀଡ଼ିତ ଥିବା ଚୀନର ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ସେରେବ୍ରାଲ ଏକ୍ୱେରିୟମ ରୋଗରେ ପୀଡ଼ିତ ଥିବା ଜିନପିଙ୍ଗଙ୍କ ଚିକିତ୍ସା ଚାଲିଛି। 2021 ମସିହାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ଯୋଗୁଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଅସ୍ତ୍ରୋପଚାର ପାଇଁ ରାଜି ନ ହେବାରୁ ଜିନପିଙ୍ଗ ପାରମ୍ପରିକ ଔଷଧ ଚିକିତ୍ସା ନେଇ ବର୍ତ୍ତମାନ ସାମାନ୍ୟ ସୁସ୍ଥ ଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ଆସିଛି ବଡ଼ ଖବର। ଜିନପିଙ୍ଗ ଭୟଙ୍କର ମସ୍ତିଷ୍କ ରୋଗରେ ପୀଡ଼ିତ ଥିବା ଚୀନର ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ସେରେବ୍ରାଲ ଏକ୍ୱେରିୟମ ରୋଗରେ ପୀଡ଼ିତ ଥିବା ଜିନପିଙ୍ଗଙ୍କ ଚିକିତ୍ସା ଚାଲିଛି। 2021 ମସିହାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ଯୋଗୁଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଅସ୍ତ୍ରୋପଚାର ପାଇଁ ରାଜି ନ ହେବାରୁ ଜିନପିଙ୍ଗ ପାରମ୍ପରିକ ଔଷଧ ଚିକିତ୍ସା ନେଇ ବର୍ତ୍ତମାନ ସାମାନ୍ୟ ସୁସ୍ଥ ଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି।